ରାଜନୈତିକ_ଷଡ଼ଯନ୍ତ୍ରର_ଶିକାର ବିକ୍ରମ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଦାବି। ବିଜେଡି କହିଲା ବିକ୍ରମଙ୍କ ପ୍ରତି ରହିଛି ଜନସମର୍ଥନ। ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ, ଜବାବ ଦେଲା ବିଜେପି। ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ପୀତବାସଙ୍କ ହତ୍ୟା ସହ କୌଣସି ସମ୍ପର୍କ ନାହିଁ। ସେ ରାଜନୈତିକ_ଷଡ଼ଯନ୍ତ୍ରର_ଶିକାର ହୋଇଛନ୍ତି। ଏକଥା ଗଂଜାମ ଲୋକେ ବି ଅନୁଭବ କରିଛନ୍ତି। ସରକାରଙ୍କ ଏପରି ଆକ୍ରୋଶମୂଳକ ରାଜନୀତିକୁ ବିଜେଡି ପ୍ରତିବାଦକୁ ଜନସମର୍ଥନ ମଧ୍ୟ ମିଳିଛି। ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପୀତବାସ ପଣ୍ଡାଙ୍କ ପ୍ରକୃତ ହତ୍ୟାକାରୀଙ୍କୁ ଧରାଯାଉ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ଘଟଣାର ତଦନ୍ତ କରାଯାଉ, ତେବେ ଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜନୈତିକ ମତପାର୍ଥକ୍ୟ ପାଇଁ ଆଜି ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ଗଞ୍ଜାମ ଏସ୍ପି ସାମ୍ବାଦିକ ସମ୍ମିଳନୀ କରିବା ସମୟରେ ନର୍ଭସ ଥିଲେ, କାରଣ ସେ ସରକାରୀ ଦଳ ପାଇଁ ମିଛ କହୁଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ବିକ୍ରମ ପଣ୍ଡା ରାଜନୈତିକ_ଷଡ଼ଯନ୍ତ୍ରର_ଶିକାର ହୋଇଛନ୍ତି। ଏହାର ପ୍ରତିବାଦ ବିଜେଡି କରୁଛି ଓ କରିବ। ଦଳ ପ୍ରତି ଯାହାର ଆନୁଗତ୍ୟ ରହିଛି, ଦଳ ତାଙ୍କ ପାଇଁ ସବୁବେଳେ ରହିଛି ଓ ରହିବ ବୋଲି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି। ସରକାର ଆକ୍ରୋଶ ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନାହିଁ। ହତ୍ୟାକାରୀ ଚିହ୍ନଟ ହେବା ଦରକାର। ଆମେ ତ କହୁଛୁ ଆପଣ ତଦନ୍ତ କରନ୍ତୁ, ପୋଲିସ ତଦନ୍ତ ନୁହେଁ। Police has lost its independence. Police is dancing to the tune of the ruling party. We want independent investigation. Investigation monitored by Honorable High Court. Court monitored investigation is the only answer.
ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ଗଞ୍ଜାମରୁ ରାଜଧାନୀ ଯାଏଁ ରାଜନୈତିକ ବୟାନବାଜି ଜାରି ରହିଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ପୀତବାସ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ କରାଯାଉ। ବିଚାର ବିଭାଗୀୟ ତଦନ୍ତ ହେଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କଂଗ୍ରେସ କହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି କାହାକୁ ଗିରଫ କରାଯାଇ ନାହିଁ। ପୀତବାସ ହତ୍ୟା ମାମଲାରେ ପୋଲିସ ସଫଳତା ପାଇଛି। ଯଦି ବିଜେଡିକୁ ତଦନ୍ତ ଭୁଲ ଲାଗୁଛି, ତେବେ ରାସ୍ତାରେ ଚ୍ୟାଲେଞ୍ଜ ନ କରି କୋର୍ଟରେ ଲଢ଼େଇ କରନ୍ତୁ।
ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ। ଯେହେତୁ ଗୋଟେ ଓକିଲକୁ ଜିଅନ୍ତା ଗୁଳି କରି ମରା ହେଇଛି ଏବଂ ବିକ୍ରମ ପଣ୍ଡାଙ୍କ ନାଁ ଆସୁଛି, ଅନ୍ୟମାନଙ୍କ ନାଁ ଆସୁଛି, ପଲିଟିକାଲି ତାଙ୍କୁ ପକେଇବା ଦିଆଯାଇଛି କି ସେମିତି କରାଯାଇଛି କି ସେ ଇନଭଲ୍ଭ କରିଛନ୍ତି, ସବୁଠୁ the best judicial inquiry କରିଦିଅ। ଯଦି ବିକ୍ରମ ପଣ୍ଡା ପଡ଼ିଛନ୍ତି, ଯାଇଛନ୍ତି ଜେଲ୍ ଯିବେ, ଯଦି ନାହିଁ ତାଙ୍କୁ ଖଲାସ କରିଦିଆଯିବ।
ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡ଼ିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା। ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୋଲିସର ତଦନ୍ତ ଭୁଲ ଅଛି କି ପୋଲିସର ତଦନ୍ତ ବାଏସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ।
ତେବେ କିଏ କହୁଛି ସତ, କିଏ କହୁଛି ମିଛ? ଏପରି ସ୍ଥିତିରେ ଗଞ୍ଜାମରୁ ରାଜଧାନୀ ଯାଏଁ ରାଜନୀତି ହୋଇଛି ଉଷ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.